ସକାଳ 5ଟା ବେଳେ ଖଲିକୋଟ ବ୍ଲକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଏକ କାର୍ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହେବା ଦ୍ୱାରା ଡ୍ରାଇଭର ସମେତ ଆଗ ସିଟ୍ରେ ବସିଥିବା କାହ୍ନୁଚରଣ ନାୟକ ମଧ୍ୟ ଆହତ ହୋଇଥିଲେ। ଇଚ୍ଛାପୁରରୁ ଖଲିକୋଟ ଫେରୁଥିବା ବେଳେ ଖଲିକୋଟରେ ଘଟିଥିଲା ଦୁର୍ଘଟଣା। ସେଥିରେ ଖୋଜାପଲ୍ଲୀର ଡ୍ରାଇଭର ଜୟ ସାଇଙ୍କ ହାତ ମୁଣ୍ଡକୁ ଶକ୍ତ ଆଘାତ ଲାଗିଥିଲା ଓ ଅନ୍ୟ ଜଣେ ପୁରୁଷୋତ୍ତମପୁର ଅଞ୍ଚଳର କାହ୍ନୁଚରଣ ନାୟକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଡ୍ରାଇଭରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ କାହ୍ନୁଚରଣ ନାୟକଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା ଜାରି ରହିଛି। ଏହି ଘଟଣା ପରେ ଖଲିକୋଟ ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହେବା ସହ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରି ରାସ୍ତା ଅବରୋଧକୁ ସ୍ୱାଭାବିକ କରିଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।